ଆକସ୍ମିକ ଦୁର୍ଘଟଣାରେ ପ୍ରଭାବିତ ବ୍ୟକ୍ତିର ପ୍ରାଥମିକ ଚିକିତ୍ସା ହିଁ ଜୀବନ ରକ୍ଷା କରିବାର ପ୍ରଥମ ଉପଚାର। ଆଜି ବିଶ୍ୱ ପ୍ରାଥମିକ ଚିକିତ୍ସା ଦିବସ ଅବସରରେ ସ୍ଥାନୀୟ ଦୟାନନ୍ଦ ପବ୍ଲିକ ସ୍କୁଲଠାରେ ଆୟୋଜିତ ତାଲିମ ଶିବିରରେ ଏଭଳି ମତ ପ୍ରକାଶ ପାଇଛି। ତାଲିମ ଶିବିରରେ ସମ୍ବଲପୁର ଜିଲ୍ଲା ରେଡ୍କ୍ରସର ଜିଲ୍ଲା ତାଲିମଦାତା ଡାକ୍ତର ରାଜାରାମ ଷଡ଼ଙ୍ଗୀ ଯୋଗଦେଇ ରାସ୍ତା ଦୁର୍ଘଟଣା, ବିଦ୍ୟୁତ୍ ଆଘାତ, ପାଣିରେ ବୁଡ଼ିଯିବା, ଅପସ୍ମାର ଏବଂ ହୃଦଘାତ, ଅଂଶୁଘାତ, ସାପ କାମୁଡ଼ା, ନିଆଁରେ ପୋଡ଼ିଯିବା ପ୍ରଭୃତି ଘଟଣା ଦୁର୍ଘଟଣାକୁ ନେଇ ବାସ୍ତବିକ ଭାବରେ କ'ଣ କରାଯିବ ତାହାର ବ୍ୟବହାରିକ ଜ୍ଞାନକୌଶଳ ଦେଖାଇ ବୁଝାଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଦିବସର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ ମଧ୍ୟ କରିଥିଲେ। ଆୟୋଜିତ ତାଲିମରେ ଦୟାନନ୍ଦ ପବ୍ଲିକର ସ୍କୁଲର ତିନୋଟି ଶାଖାର ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିବା ବେଳେ ସଞ୍ଜୁ, ପ୍ରଜ୍ଞାନ, ସଞ୍ଜୟ, ସଚିନ, ସୁଧାକର ଏଥିରେ ସହଯୋଗ କରିଥିଲେ। ଶେଷରେ ସଞ୍ଜୀବ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।